Hello everyone, welcome back to my another video. So ଆଜି ମୁଇଁ ଆଉ ମୋର୍ ମା ବାହାରି ପଡ଼ିଲୁ ଦେଖି ଯିବାର୍ କି ଶେଷ ରଜର ମେଳା। And as you know, ଇଥର ରଜ ତ ମୁଇଁ ବହୁତ ଭଲସେ ସେଲିବ୍ରେଟ୍ କରୁଛେ and this location was amazing. ତ ଆଜି ଆମେ ବାହାରି ପଡ଼ିଲୁ ଦେଖି ଯିବାର୍ କି ଶେଷ ରଜର ମେଳା କସ୍ତୁରବା ଫିଲ୍ଡକେ, ଯେନ୍ଟାକି ମୋର୍ ଘର ପାଖେ ହିଁ ଅଛେ। ଆଉ ଏଇଟା ଏଗେନ୍ ମୋର୍ ଲାଗି ଫର୍ଷ୍ଟ ଟାଇମ୍ ଥିଲା କି ମୁଇଁ ରଜର ମେଳା ଯିମି। ଆଣ୍ଡ ଡେକୋରେସନ୍, ଭାଇବ୍ ସବୁକିଛି ତ ବହୁତ ହି ବଢ଼ିଆ ଥିଲା। କାଣା ନାଇଁ ଆସିଥି, ସବୁ ଜିନିଷ୍ ଆସିଥିଲା। ଆଉ ନର୍ମାଲ୍ ମେଳାନୁ ରଜ ମେଳା ଟିକେ ଡିଫରେଣ୍ଟ ଏ, କାଁ ହେଲେ କି ଟିକେ କଲଚରାଲ୍ ଟଚ୍ ତ ଯାହା ହେଲେ ବି ସେନୁ ଅଛେ ହିଁ ଅଛେ। ସବୁ ଜିନିଷ୍ ଥିଲା। ବଡ଼ ବଡ଼ ଝୁଲା ତ ଦେଖିକି ମୁଇଁ ଡରି ଆସି ଯାଇ ହିଁ ନାଇଁ। ତାପରେ ଇନୁ ମ୍ୟୁଜିକ୍ ପ୍ରୋଗ୍ରାମ୍ ବି ହଉଥିଲା। Whatever it may be, don't forget to keep yourself hydrated in any condition.
ସାରା ଦୋଲି ଅଛେ, ବଟ୍ ଦୋଲି ଖେଲବାର୍ କେ ଆମକେ ବହୁତ ବଡ଼ ଲମ୍ବା ଲାଇନରେ ଲାଗବାର୍ କେ ପଡ଼ବା। ତ ଦେଖ, ବହୁତ ସାରା ଝୁଲା ଅଛି। ତ let's see, ମତେ ଜାଗା ମିଲୁଛି କି ନାହିଁ।
As you can see, the whole vibe is really nice. ଆଉ ଡେକୋରେସନ୍ ତ ବହୁତ ହି କ୍ୟୁଟ୍ ହେଇଥିଲା, ବଟ୍ ମୋ ଷ୍ଟ୍ରଗଲ୍ ଇନୁ ଏବେ ତକ୍ ବି ଏଣ୍ଡ ନାଇଁ ହେଇତେ। ଝୁଲାରେ ବସବାର୍କେ I completely wait for 15 minutes. After that ମୋତେ ଏଇ ଜାଗାଟା ମିଳିଥିଲା ଝୁଲବାର୍କେ। ବଟ୍ ଏନିୱେଜ୍, ଏଇଟା ବି ଗୋଟେ ବହୁତ ବଢ଼ିଆ ମଜା ଆଏ କି ୱେଟ୍ କରବାଟା ଗୋଟେ ଥର ଝୁଲବାର୍ ଲାଗି। ମୋତେ ବହୁତ ଭଲ ଲାଗିଥିଲା ଏ ମାନେ ରଜର ମେଳାଟା। ଦୋଲି ଥିଲା, ଏଇଟା ଗୋଟେ ଇଣ୍ଟରେଷ୍ଟିଂ ପାର୍ଟ ଥିଲା କି ଝୁଲା ଥିଲା, ଏଇଟା ମୁଁ ପଡ଼ି ଯାଇଥିଲି ନ। ଆଉ ବହୁତ ସାରା ଫୁଡ଼୍ ଆଇଟମ୍ ଥିଲା। As you can see, without food all the melas are incomplete, right? ହେତ୍କି ହିଁ ନାଇଁ, ଆହୁରି ବି ବହୁତ ଜିନିଷ୍ ଆସିଥିଲା, ଯେନ୍ତା କି ଭିଡ଼, ସେଟା ନର୍ମାଲ୍ ଏ, I am just kidding. ତାପରେ ଇନୁ କି ଡେକୋରେସନ୍ ଯେନ୍ ଥିସି, ନେମ୍ କରିକିନା କରସି ନା, ପର୍ସନାଲାଇଜ୍ କି, ତାପରେ home decorative items, this cute, କାଁ କହେସନ୍ କି ମୁଢ଼ଲା କୁକୁର, ହଁ, ହେଟା ବି ଥିଲେ। ତାପରେ ଛୁଆମାନଙ୍କର ଖେଲନା, ବହୁତ ସାରା ଜିନିଷ୍, like all the melas things are there. But for the situation ମୁଇଁ ବାହାରେ କିଛି ବି ଜିନିଷ୍ ଖାଇବାଟା ଏନ୍ଜୟ ନାଇଁ କରି। ଯଦି ଆପଣମାନେ ଜାଣିଥିବେ, ଭୁବନେଶ୍ୱରରେ କୋଲେରାର କେସ୍ ବହୁତ ବଢ଼ିଗଲାନ, so kindly avoid all the outdoor foods for your well being, right? Next ମା ଆଉ ମୁଇଁ ବସିକି ଆଉ ଟିକେ ଏନ୍ଜୟ କଲୁ ଆମର ଯାହା ବି ମ୍ୟୁଜିକ୍ ପ୍ରୋଗ୍ରାମ୍ ମାନେ ଚାଲିଥିଲା। But for the rainy season ଟିକେ ଏଣ୍ଡ ବେଳକେ ବର୍ଷା ହେଇଥିଲା। And that's it for my this vlog. See you in the next one.